ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନଙ୍କର ସବୁବେଳେ ଗୋଟିଏ ଡାଉଟ୍ ରହୁଥିବ ଯେ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ପର୍ଯ୍ୟାୟକ୍ରମରେ ମିଳୁଛି, ଏହାର ଆବେଦନର ଶେଷ ତାରିଖ କେବେ ବା ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁ ମିଳିବ, ତ ଏଇ ଦ୍ୱିତୀୟ କିସ୍ତିର ଟଙ୍କା କେବେ ମିଳିବ, ସେଇ ଦ୍ୱିତୀୟ କିସ୍ତିରେ ଯେଉଁ ଟଙ୍କା ମିଳିବ ସେଥିରେ ଯେମିତି ପ୍ରଥମ କିସ୍ତି ଭଳି ପର୍ଯ୍ୟାୟକ୍ରମରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, କି ଏକାଥରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତିରେ ଦୁଇଟି କିସ୍ତିର ଟଙ୍କା ମିଳିପାରିବ, ସେ ନେଇ ଯେଉଁ ଡାଉଟ୍ଟି ଥିଲା, ବର୍ତ୍ତମାନ ତା ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଫାଇନାଲ୍ ଶେଷ ଗାଇଡ଼ଲାଇନ୍ ଆସିଯାଇଛି ବା ଶେଷ ତାରିଖର ଡେଡ଼ଲାଇନ୍ ଆସିଯାଇଛି। ତେଣୁ କେବେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିସାରିଲା ପରେ ସେକେଣ୍ଡ କିସ୍ତି ମିଳିବ ଏବଂ ଏହାର ଆବେଦନର ଶେଷ ତାରିଖ କେବେ ରହିଛି, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ଆରମ୍ଭ କରାଯାଇଥିଲା, ସେ ସମୟରେ ଆମର କୁହାଯାଇଥିଲା ଯେ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିବ ବା ଦୁଇଟି ତାରିଖ ମଧ୍ୟ ଘୋଷଣା କରାଯାଇଥିଲା। ଗୋଟିଏ ଥିଲା ଆମର ମାର୍ଚ୍ଚ ମାସ 8 ତାରିଖ, ଯେଉଁଟାକି ଆନ୍ତର୍ଜାତିକ ମହିଳା ଦିବସ, ଏବଂ 2 ନମ୍ବରଟି ଥିଲା ରାକ୍ଷୀ ପୂର୍ଣ୍ଣିମା। ଅର୍ଥାତ୍ ପ୍ରତ୍ୟେକ ବର୍ଷ ଏଇ ଦୁଇଟି ଡେଟ୍ରେ ଆପଣମାନଙ୍କୁ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ମିଳିବାର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଥମ କିସ୍ତିର ଟଙ୍କା ଆସିଲା, ତାହା ପ୍ରତ୍ୟେକ ପର୍ଯ୍ୟାୟକ୍ରମରେ ଯାହାକି 3 ମାସ ହେଲା ତିନୋଟି ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିଛି। ଏହାପରେ ମଧ୍ୟ ଆସନ୍ତା ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ। ତ ବର୍ତ୍ତମାନ ଆପଣମାନଙ୍କର ଡାଉଟ୍ ରହୁଥିବ ଯେ ଏମିତି ଯେଉଁ ପର୍ଯ୍ୟାୟକ୍ରମରେ ମିଳୁଛି, ତାହେଲେ ଯେଉଁ ସେକେଣ୍ଡ କିସ୍ତି ମଧ୍ୟ ଆପଣମାନଙ୍କୁ ପର୍ଯ୍ୟାୟକ୍ରମରେ ମିଳିବ କି ନାହିଁ ଏବଂ ଏହାର ଶେଷ ତାରିଖ କେବେ ରହିଛି। ତ ଦେଖନ୍ତୁ, ତା ନେଇ ବର୍ତ୍ତମାନ ଅପଡ଼େଟ୍ଟି ଆସିଯାଇଛି ଯେ ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା, ଏହି ତାରିଖରେ ମିଳିବ ଦ୍ୱିତୀୟ କିସ୍ତି। ଅର୍ଥାତ୍ ଯେଉଁ ପ୍ରଥମ କିସ୍ତିରେ ଯେଉଁମାନେ ପାଇସାରିଛନ୍ତି, ସେମାନେ ଦ୍ୱିତୀୟ କିସ୍ତିକି ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଶେଷ ତାରିଖକୁ ଅପେକ୍ଷା କରିଛନ୍ତି। ତେଣୁ ଦୁଇ ଜଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ମାର୍ଚ୍ଚ 7 ତାରିଖ ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଅର୍ଥାତ୍ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇବା ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କର ଆବେଦନର ଶେଷ ତାରିଖ କ'ଣ ରହିଛି ନା ମାର୍ଚ୍ଚ ମାସ 7 ତାରିଖ। ଅର୍ଥାତ୍ ମାର୍ଚ୍ଚ ମାସ 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି ବା କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିବ ଏବଂ ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, ସେ ସମୟରେ ଯେଉଁମାନେ 7 ତାରିଖ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଏକାଥରେ ପ୍ରଦାନ କରାଯିବ। ତେଣୁ ଏଇ ଯେଉଁ ଅପଡ଼େଟ୍ଟି ରହିଛି, ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ଡେଡ଼ଲାଇନ୍ ବୋଲି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ରହିଛି, ଯେଉଁଟାକି ଆପଣମାନେ ମନେ ରଖିବେ ଯେ ଶେଷ ତାରିଖ ମାନେ ସରକାରଙ୍କର ଯେଉଁ ପ୍ରଥମ କିସ୍ତିର ଟଙ୍କା ପାଇବା ପାଇଁ ସେଇଟା ଶେଷ ତାରିଖ। ତା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଥିଲା, ଯେଉଁଟାକି ଜୁଲାଇ ମାସ ସୁଦ୍ଧା ଆପଣମାନଙ୍କର 21ରୁ 60 ବର୍ଷ ଭିତରେ ହୋଇଥିବା ନିହାତି ଆବଶ୍ୟକ। ସେହିପରି ଯାହାକି ଏହି ପ୍ରଥମ କିସ୍ତିର ଟଙ୍କା ପାଇବା ପାଇଁ ଯେଉଁ ଡେଡ଼ଲାଇନ୍ ରହିଛି ମାର୍ଚ୍ଚ ମାସ 7 ତାରିଖ, ତା ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ତ ଏହା ପରବର୍ତ୍ତୀ ସମୟରେ ଯାହାକି ସେକେଣ୍ଡ କିସ୍ତି ପାଇଁ ଯେଉଁଟାକି ଯେଉଁମାନେ ନୂଆ ଗାଇଡ଼ଲାଇନ୍ ଆସିବ ବା ନୂଆ ଡେଟ୍ ଆସିବ, ଯେଉଁଥିରେ 21ରୁ 60 ବର୍ଷ ଯେଉଁମାନେ ପୂରଣ କରିବେ, ସେମାନଙ୍କ ପାଇଁ ଯାଇକି ଆବେଦନର ପ୍ରକ୍ରିୟା ଆରମ୍ଭ ରହିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 80,46,000 ହିତାଧିକାରୀଙ୍କୁ ଯାହାକି ସୁଭଦ୍ରା ଟଙ୍କା ମିଳିସାରିଛି। ସେହିପରି 1 କୋଟି 46 ଲକ୍ଷ ମହିଳା ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ତେଣୁ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ତେଣୁ ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଶେଷ ତାରିଖ ରହିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, କିନ୍ତୁ ସମସ୍ତ ମହିଳାଙ୍କୁ ଏକାଥରେ ଟଙ୍କା ମିଳିବ ନାହିଁ। ସେଇ ପୁରୁଣା ଗାଇଡ଼ଲାଇନ୍, ଯାହାକି ସରକାର କହିଥିଲେ ଏକ ସମୟରେ ସମସ୍ତଙ୍କୁ ଟଙ୍କା ଦେବେ, କିନ୍ତୁ ସେଇଟା ମଧ୍ୟ ହେଇପାରିବ ନାହିଁ। ଦ୍ୱିତୀୟ କିସ୍ତିରେ ମଧ୍ୟ ଏହି ପର୍ଯ୍ୟାୟକ୍ରମରେ ଟଙ୍କା ମିଳିବ, ଯେମିତିକି ସମସ୍ତେ ପୁଣି ଥରେ ହଇରାଣ ହେବେ ଏବଂ ବାରମ୍ବାର ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ବ୍ୟାଙ୍କକୁ ଦୌଡ଼ିବେ। ତେବେ ଟଙ୍କାକୁ ନେଇ ବ୍ୟସ୍ତ କିମ୍ବା ବ୍ୟାଙ୍କ ଆଗରେ ଭିଡ଼ ଲଗାନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯାଇଛି, କିନ୍ତୁ ଏଥିରୁ ଅନେକ ବାଦ ପଡ଼ିଛନ୍ତି। ତେବେ ଏହି ହିତାଧିକାରୀଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା।
ବ୍ୟାଙ୍କ ମିତ୍ର ଏନେଇ ତାଲିକା ପ୍ରସ୍ତୁତି କରିବେ ଏବଂ ମହିଳାଙ୍କ ନିକଟକୁ ଯାଇ ସମସ୍ୟାର ଦୂରୀକରଣ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ତେଣୁ ଆପଣମାନେ ଶୁଣୁଥିଲେ ଏବଂ ଜାଣୁଥିଲେ, ଯେଉଁ ନୂଆ ଗାଇଡ଼ଲାଇନ୍ ଅନୁସାରେ ବା ନୂଆ ନିୟମ ଅନୁସାରେ ଆପଣମାନେ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ ମାସ 7 ତାରିଖ ସୁଦ୍ଧା ନିହାତି ଆବେଦନ କରିନିଅନ୍ତୁ। ଯଦି ଆପଣମାନଙ୍କ ପରିବାରରେ କୌଣସି ବି ବ୍ୟକ୍ତି ଆବେଦନ କରିନାହାନ୍ତି, ରହିଯାଇଛନ୍ତି ଏବଂ ସେମାନେ 21ରୁ 60 ବର୍ଷ ଏବଂ ସୁଭଦ୍ରାର ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରୁଛନ୍ତି, ତାହେଲେ ସେମାନେ ଆବେଦନ କରିନିଅନ୍ତୁ। ଏବଂ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିସାରିଲା ପରେ ଦ୍ୱିତୀୟ କିସ୍ତି, ଯାହାକି ମାର୍ଚ୍ଚ ମାସ 8 ତାରିଖରେ, ସେଇଟା ପୁଣି ପର୍ଯ୍ୟାୟକ୍ରମରେ ମିଳିବ। ତେଣୁ ଅପେକ୍ଷା କରି ରୁହନ୍ତୁ ଯେଉଁମାନେ ସେକେଣ୍ଡ କିସ୍ତି ପାଇବେ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଜଲ୍ଦି ଫିଲ୍ଡ ଭେରିଫିକେସନ୍ କରି ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଡିସେମ୍ବର ମାସ ସୁଦ୍ଧା ମିଳିଯିବ। ଧନ୍ୟବାଦ।